ଜଗନ୍ନାଥ ଶ୍ରୋତା ବନ୍ଧୁ, ଆପଣ କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, କିନ୍ତୁ ବାରମ୍ବାର ଅସଫଳ ହେଉଛନ୍ତି। କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେଥିରେ ବାରମ୍ବାର ବାଧାବିଘ୍ନ ଉପୁଜୁଛି। କୌଣସି କାର୍ଯ୍ୟର ସଫଳତାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, କିନ୍ତୁ ବାରମ୍ବାର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହେଲେ ଆଜି ଯେଉଁ ପ୍ରତିକାରଟି ମୁଁ କହୁଛି, ଶୁକ୍ରବାର ଦିନ ଏହି ପ୍ରତିକାରଟିକୁ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କ'ଣ କରିବେ? ଶୁକ୍ରବାର ଦିନ ଗୋଟିଏ ନାଲି କପଡ଼ାକୁ ନେବେ। ସେହି କପଡ଼ା ଉପରେ କ'ଣ କରିବେ? ମୁଠାଏ ଚାଉଳକୁ ରଖିବେ ଏବଂ ତା ଉପରେ ଖଣ୍ଡିଏ ମିଶ୍ରିକୁ ରଖନ୍ତୁ। ରଖିସାରିବା ପରେ ସେ କପଡ଼ା ଦ୍ୱାରା ତାକୁ ଭଲ ଭାବେ ଘୋଡ଼େଇ ଦିଅନ୍ତୁ। କୌଣସି ଦେବୀ ମନ୍ଦିରରେ ନେଇ ମାଆଙ୍କୁ ତାହା ସମର୍ପଣ କରିଦିଅନ୍ତୁ, ମାଆଙ୍କୁ ତାହା ଅର୍ପଣ କରିଦିଅନ୍ତୁ। ଦେଖିବେ, ଆପଣ ଅର୍ପଣ କରିସାରିବା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା।